ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ପ୍ରଶାନ୍ତ ସାର୍ ଆଉ ପ୍ରଫୁଲ୍ଲ ଭାଇଙ୍କୁ ନିବେଦନ କରୁଛି, ଗ୍ରୁପ୍ ଫଟୋ ନେବା ପାଇଁ ମୁଁ ନିବେଦନ କରୁଛି।
ପାର୍ଟିର କର୍ମୀମାନେ ବାଜି ରାଉତ ସେହି ସଭାରେ ଦେଶାତ୍ମକ ବୋଧକ ଗୀତ ଗାଇଥିଲେ, ବିପ୍ଳବୀ ଗୀତ ଗାଇଥିଲେ। ପିଲାମାନେ ତ ଶୁଣିଲେ ମୁଁ କହିବି, ପିଲାମାନେ ଶୁଣିବେ କି ନାହିଁ? ଆଉ ବାଜି ରାଉତ ଯେବେ ଶହୀଦ ହେଲେ, ଯୋଉ କଥା କୁହାଯାଇଛି ମୁଁ ଆଉ ଥରେ ବି ତାକୁ ଦୋହରଉଛି।
ବାଜି ରାଉତ ଶହୀଦ ଦିବସ, 88ତମ ଶହୀଦ ଦିବସ ଉପଲକ୍ଷେ ଏ ସଭାରେ ମଞ୍ଚାସୀନ ଅତିଥିଗଣଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ମୋ ସାମ୍ନାରେ ବସିଥିବା ଗୁରୁଜୀ ଗୁରୁମା ତଥା ଉପସ୍ଥିତ ଥିବା ସମସ୍ତ ଭଦ୍ର ବ୍ୟକ୍ତିମାନେ ଆଉ ମୋର ଶ୍ରଦ୍ଧେୟ ଅନ୍ତର ଭିତରରୁ ସ୍ନେହ ଥିବା ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀ ଓ ପିଲାମାନେ, ଆଜି ଆମେ ଏଠି ମୁଁ ଯେତେବେଳେ ଛୋଟ ହେଇଥିଲି, ସ୍କୁଲରେ ପଢୁଥିଲି, ବାଜି ରାଉତ ଅମର ରହେ। ବାଜି ରାଉତ କିଏ ନା, ମୁଁ ଯେତେବେଳେ ତୃତୀୟରେ ପଢୁଥିଲି, ମୋର ମନେ ପଡୁଛି, ସାର୍ ମତେ କହୁଥିଲେ ତମରି ଭଳି ଗୋଟେ ପିଲା, 10-11 ବର୍ଷର ପିଲା ଥିଲା। ଯେତେବେଳେ ଆମ ଦେଶ ଇଂରେଜମାନଙ୍କ କବଳରେ ଥିଲା, ତାମାନେ ଆମ ଦେଶର ଶାସନ ଆଉ ଜଣେ କିଏ ଆସି କଣ କରୁଥିଲା ନା ପରିଚାଳନା କରୁଥିଲା। ଯେମିତି ଆମେ ଆମ ଘରେ ଆମ ବାପା ଯାହା କହିବ ଆମେ ମାନିବା, ଆମେ କଣ।
Accuracy. They ordered Baji Raut to ferry them. But Baji, who had all the atrocities they had committed, refused. He had knew that by ferrying them, he would help the oppressors. He stood his ground. A young boy defying the British Empire. He was one. Then hit with a rifle ball. Even with a fractured skull, he did not give up. He shouted and warning to his fellow villagers. Then the British forces defeated warriors. His sacrifice was not just in vain. The news of martyrdom spread like a wildfire. The supreme sacrifice is the liberty. It's our freedom. So let us not forget this young martyr. Let his stories to inspire us.